ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଲୋକ ମହୋତ୍ସବ ଚଇତି ନିମନ୍ତେ ପ୍ରସ୍ତୁତି ବୈଠକ। ରାୟଗଡ଼ା ଜିଲ୍ଲା କଲନର ବ୍ଲକ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଆଜି ଲୋକ ମହୋତ୍ସବ ଚଇତି ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସଂଯୁକ୍ତା କୁଲିସିକା, ଉପାଧ୍ୟକ୍ଷ ହଳଧର ହିମିରିକା, ଗୋଷ୍ଠୀ ଶିକ୍ଷା ଅଧିକାରୀ ମଞ୍ଜୁଲତା ଜେନା, କଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ରଶ୍ମି ପ୍ରଭା ଦାସ, ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଅତିରିକ୍ତ ତହସିଲଦାର ବିଘ୍ନରାଜ କହର, ବ୍ଲକ ଆକାଉଣ୍ଟାଣ୍ଟ ଗଣେଶ୍ୱର ଭଟ୍ଟ ଓ ବୁଦ୍ଧିଜୀବୀ ଜଗନ୍ନାଥ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆଜିର ଏହି ବୈଠକରେ ଚଇତି ମହୋତ୍ସବ କିପରି ପାଳନ କରାଯିବ ଓ ଏଥି ସମ୍ପର୍କିତ ବିଭିନ୍ନ କାର୍ଯ୍ୟ ପରିଚାଳନାର କମିଟି ଗଠନ କରାଯିବା ସହ ବିଭିନ୍ନ ବିଭାଗର ଦାୟିତ୍ୱରେ ରହି ଶାନ୍ତି ଶୃଙ୍ଖଳାର ସହିତ କିଭଳି ପାଳନ କରାଯିବ ଉପସ୍ଥିତ ଜନପ୍ରତିନିଧି ଓ କର୍ମଚାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଯେପରି ଉକ୍ତ ମହୋତ୍ସବରେ ମଞ୍ଚ ପ୍ରସ୍ତୁତ, ମଞ୍ଚ ପରିଚାଳନା, କଳସ ଶୋଭାଯାତ୍ରା, ପାରମ୍ପରିକ ବାଦ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା, ସାଂସ୍କୃତିକ ଦଳକୁ ପୁରସ୍କୃତ, ଜରୁରୀକାଳୀନ ସମୟରେ ଚିକିତ୍ସା ବ୍ୟବସ୍ଥା, ନିମନ୍ତ୍ରିତ ଅତିଥିଙ୍କୁ ସମ୍ବର୍ଦ୍ଧନା, ଷ୍ଟଲ, ଜନପ୍ରତିନିଧି ଓ ଲୋକଙ୍କ ପାଇଁ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ସହ ଅନ୍ୟାନ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ବୈଠକ ଜିପିଡିଓ ଅଜିତ କୁମାର ହୋତା ପରିଚାଳନା କରୁଥିବା ବେଳେ ଡବ୍ଲ୍ୟୁ ଦେବାଶିଷ ମୁଣ୍ଡ, ବିଏସ୍ଏସ୍ଓ ପ୍ରସାଦ ରାଓ, ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ଶୁଭଦର୍ଶିନୀ ପଟ୍ଟନାୟକ, ଦମକଳ ବାହିନୀ କର୍ମଚାରୀ, ବ୍ଲକର ଅନ୍ୟାନ୍ୟ ବିଭାଗର କର୍ମଚାରୀ, ମିଶନ ଶକ୍ତି, ଓଏଲ୍ଏମ୍ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.